ଏ ଗୁପତରେ କେତେ ନଷ୍ଟ କରିବେ, ଆଉ ପାପ କର୍ମେ ରତ ଥିବେ। ଏ ବାଳକ ବାଳିକା ଗର୍ଭେ ଗୁପତରେ କେତେ ନଷ୍ଟ କରିବେ। ଆଜ୍ଞା, ଏଇ ଯୁଗର ଝିଅମାନେ କରିବେ କଣ ପଣ୍ଡିତେ? କେତେ ଭ୍ରୂଣ ହତ୍ୟା କରିଦଉଛନ୍ତି, କେତେ ପୁଅ ଝିଅକୁ ନଷ୍ଟ କରିଦଉଛନ୍ତି ବାବୁରେ। ଏଣୁ କରି ରେ ମନ, ଯଦି କଳି ଯୁଗରେ ମୁକ୍ତି ଚାହୁଁଛୁ, ଆଜି କରିବୁ କଣ ନା ଥରେ ମାତ୍ର ସେଇ ହିଂସା ଭାବକୁ ତ୍ୟାଗ କରି, ଅହଂ ଭାବକୁ ତ୍ୟାଗ କରି, ଧନ ଭାବକୁ ତ୍ୟାଗ କରି ସେ ପ୍ରଭୁଙ୍କୁ ଟିକେ ଚିନ୍ତା କର ରେ, ସେ ମାଙ୍କୁ ଟିକେ ଚିନ୍ତା କରିବୁ। କାହିଁକି ନା ପିତା ମାତାଙ୍କର ସେବା କଲେ ତ ଆତ୍ମାର ଗତି ମୁକ୍ତି ରହିଅଛି। ମନରେ ଜାଣିଛ ନା କଣ? ଏଣୁକରି ଆମେ କରିବୁ କଣ? ସମସ୍ତେ ଏକତ୍ରିତ ହେଇକି ସେ ପ୍ରଭୁଙ୍କୁ ଟିକେ ଚିନ୍ତା କରିବା। କଣ ଚିନ୍ତା କରିବା? ବୋଲେ ହେ ଠାକୁରେ ପ୍ରଭୁ, ଆଜ୍ଞା ଆଜି ବାଙ୍କା ପୁଅର ଟିକେ ଚଉପଦୀ ଗୋଟିଏ ଆଣିବା ନାଇଁ? ହଁ, ଟିକେ ପ୍ରଭୁଙ୍କୁ ଟିକେ ଚିନ୍ତା କରିବା ନା। ଆଜ୍ଞା, କବି ହେଲେ ବାଙ୍କା, ତାଙ୍କର ଗୋଟିଏ ପଦକୁ ପର୍ଯ୍ୟନ୍ତ 60 ଟଙ୍କା। ଯୋଉ ପାଲାରେ ବାଙ୍କାଙ୍କର ପଦ ନାହିଁ, ସେ ପାଲାଟା ପୁରାପୁରି ଫାଙ୍କା। ହଉ, ବାଙ୍କା ପୁଅର ଗୋଟିଏ ଚଉପଦୀ ଆଣିବା। ଆ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଏଟା ହେଲା ଆଜ୍ଞା ପ୍ରାନ୍ତାନୁପ୍ରାସ, ମାନେ ସେ ସ୍ୱଭାବରେ କେବଳ ଆଜ୍ଞା do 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 ହିଁ ପଡ଼ିବ। କେତେବେଳେ ଉଡୁ ଉଡୁ, କେତେବେଳେ ପଡୁ ପଡୁ, କେତେବେଳେ ଛିଡୁ ଛିଡୁ, କେତେବେଳେ
ପାଡୁ ପାଡୁ।
ପଡୁ ପଡୁ।
ଗ୍ୟାସ ରେଟ୍ ବଢିଗଲା।
ଆ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଆ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। ଆ ଭକ୍ତ ପାଦେ, ଏ ଭକ୍ତ ପାଦେ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଏ ଛିଡ଼ିଗଲା କି ଯଶ ପତାକା। ଆସିବ ସତ୍ୟ ଯୁଗ ଆଜ୍ଞା, ଆସିବ ସତ୍ୟ ଯୁଗ ପଣ୍ଡିତ। ଏ ସତ୍ୟ ଯୁଗରେ ଭଗବାନ କୋଉ ରୂପରେ କୋଉ ଭକ୍ତକୁ ଉଦ୍ଧାର କରିବେ। ହେଲା? ଆରେ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଆରେ ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ଆରେ ସ୍ତମ୍ଭରୁ ବାହାର ହେଲା, ସ୍ତମ୍ଭରୁ ବାହାର ଏ ହେ, ଏ ସ୍ତମ୍ଭରୁ ବାହାର ହେଲା। ଏ ଭକ୍ତ ପାଦେ ପଡୁ ପଡୁ, ଆ ଭକ୍ତ ପାଦେ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା, ଏ ଛିଡ଼ିଗଲା କି ଯଶ ପତାକା, ଏ ଛିଡ଼ିଗଲା କି ଯଶ ପତାକା। ଆଜ୍ଞା, ଗଲା ସତ୍ୟ ଯୁଗ। ବାପା ପ୍ରହ୍ଲାଦ ରହିଥିଲେ କିଏ ଆଜ୍ଞା? ହିରଣ୍ୟାକ୍ଷ। ବାପୁରେ କେତେ ଯୁଦ୍ଧ ଲାଗିଥିଲା। ଆଜି ପ୍ରହ୍ଲାଦ କରିଥିଲେ କଣ? ବାବା ସ୍ତମ୍ଭକୁ ଦେଖେଇଥିଲେ ବାବୁରେ, ଭଗବାନ ବିରାଜମାନ କରିଥିଲେ, ଆଜି ଭକ୍ତଙ୍କୁ ଉଦ୍ଧାର କରିଥିଲେ। ରହିଲା, ଆସିଲା କିଏ ଆଜ୍ଞା? ତ୍ରେତୟା ଯୁଗ। ସେ ତ୍ରେତୟା ଯୁଗରେ ଭଗବାନ କାହାକୁ ଉଦ୍ଧାର କରିଥିଲେ? ତ୍ରେତା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ। ଆରେ ତ୍ରେତା ଯୁଗେ ବିଭୀଷଣ ପାଦ ପଦ୍ମରେ ଶରଣ। ଆରେ ସୀତା ଚଳେ ଦଶାନନ, ସୀତା ଚଳେ ଦଶାନନ। ବାବୁରେ, ଆଜି ରହିଲେ କିଏ? ବିଭୀଷଣ।
ଉଦ୍ଧାର କରିଥିଲେ।
ଉଦ୍ଧାର କରିଦେଲେ କେମିତି? ସୀତା ଛଳେ ଦଶାନନ। ଏ ବ୍ରହ୍ମସର ଫେଡୁ ଫେଡୁ, ଆରେ ବ୍ରହ୍ମସର ଫେଡୁ ଫେଡୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଏ ଛିଡ଼ିଗଲା କି ଯଶ ପତାକା। ଗଲା ତ୍ରେତୟା, ଆସିବ ଦ୍ୱାପର। ଦ୍ୱାପର ଯୁଗରେ ଭଗବାନ କେମିତି ଉଦ୍ଧାର କରିଲେ ଭକ୍ତଙ୍କୁ? କାହାକୁ ଉଦ୍ଧାର କଲେ? ଆ ଦ୍ୱାପର ଯୁଗେ ଦ୍ରୌପଦ ନନ୍ଦିନୀ ଚିନ୍ତେ ଶ୍ରୀପଦ। ଏ ଦ୍ୱାପର ଯୁଗେ ଦ୍ରୌପଦ ନନ୍ଦିନୀ ଚିନ୍ତେ ଶ୍ରୀପଦ। ଆରେ କୋଟି ବସ୍ତ୍ର କଲ ଦାନ, କୋଟି ବସ୍ତ୍ର କଲ ଦାନ। ଆରେ ଦୁଃସା ବସ୍ତ୍ର ଫେଡୁ ଫେଡୁ, ଆରେ ଦୁଃସା ବସ୍ତ୍ର।
କଳିଯୁଗରେ ଭଗବାନ କାହାକୁ ଉଦ୍ଧାର କରିବେ କେମିତି ଭାବରେ? ଭକ୍ତମାନଙ୍କୁ ନାଇଁ। ଆରେ କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, ଏ କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, ଆରେ ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ। ଆଜି ଉଦ୍ଧାର କଲ ଭକ୍ତଙ୍କୁ ପଣ୍ଡିତ। ଆଜି କଳି ଯୁଗରେ ବାପା ଗୌର ହରି ରୂପରେ ଭଗବାନ କଲେ କଣ? ଉଦ୍ଧାର କଲେ ଭକ୍ତମାନଙ୍କୁ ନା? ଉଦ୍ଧାର କଲେ କେତେବେଳେ? କେତେବେଳେ କଲେ? ଆରେ ହରି ନାମ ପଢୁ ପଢୁ, ଆରେ ହରି ନାମ ପଢୁ ପଢୁ ଛିଡ଼ିଗଲା କି ଯଶ ପତାକା, ଛିଡ଼ିଗଲା କି ଯଶ ପତାକା, ଛିଡ଼ିଗଲା କି ଯଶ ପତାକା। ବାବୁରେ, ଏବେ ଟିକିଏ ବାଙ୍କା ପୁଅ ଭଣି ଆଣିବା ନା?
ଆଣିବା।
ଆଜ୍ଞା, କାହିଁକି ପଣ୍ଡିତେ?
କାହିଁକି?
ବାଙ୍କା ପୁଅର ଗୋଟିଏ ପଦକୁ 60 ଟଙ୍କା ହଉଥିଲା ଆଜ୍ଞା। ନା କଣ ପାଇଁ ହେଲା?
ଏ ବଜିନିଆ।
ଆକ ହେ ଦିନ ବାଙ୍କ ଦାସ ଗୋଳ ବାଇରେ ନିବାସ। ଆରେ କହେ।